କେଉଁଠି ନେଲେ କେତେ ଟୀକା? ଦିନ 3ଟା ସୁଦ୍ଧା ରାଜ୍ୟରେ ଟାର୍ଗେଟର 8675 ଜଣ ନେଲେଣି କରୋନା ଟୀକା। ଗଞ୍ଜାମରେ ସର୍ବାଧିକ 711, ମୟୂରଭଞ୍ଜରେ 607, ଖୋର୍ଦ୍ଧାରେ 595, କଟକର 505 ଜଣଙ୍କୁ ମିଳିଛି କରୋନା ଟୀକା। ଆଜିଠୁ ଆରମ୍ଭ ହେଲା ଦେଶର ମେଗା ଟୀକାକରଣ। 3006ଟି କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ଟୀକା ନେଲେ ପ୍ରାୟ 3 କୋଟି ଲୋକେ। କୋଭିଡ ଯୋଦ୍ଧାଙ୍କ ସେବାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଲେ ମୋଦି। ରାଜ୍ୟରେ ଟୀକା ନେଇଥିବା ବ୍ୟକ୍ତିଙ୍କଠାରୁ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ଏବିପି ସର୍ଭେରେ ନବୀନ ଦେଶର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବନିବା ପରେ ଶୁଭେଚ୍ଛା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦଳୀୟ କର୍ମୀ ଓ ନେତା। କହିଲେ, ଦୀର୍ଘ 20 ବର୍ଷ ଲୋକଙ୍କ ସମସ୍ୟା ଦୂର କରିଥିବାରୁ ଅତୁଟ ରହିଛି ଲୋକପ୍ରିୟତା। ଫିଲ୍ମ ଷ୍ଟାଇଲରେ ଡକାୟତଙ୍କୁ କାବୁ କଲେ ଗାଁ ଲୋକେ। ବଲାଙ୍ଗୀର କୋଟାସିଂହା ଗାଁ ନିକଟ ଜଙ୍ଗଲରେ ପୋଲିସ ଡକାୟତ ମୁହାଁମୁହିଁ। ଲାପଟପ୍ ଲୁଟ୍ କରି ବନ୍ଧୁକ ଦେଖାଇ ଖସି ଯାଉଥିଲେ 5 ଦୁର୍ବୃତ୍ତ। ଧରା ପଡ଼ିଲେ 3 ଡକାୟତ, 2 ଜଣ ଫେରାର। କନକ ନ୍ୟୁଜ୍ର ମହାପ୍ରଭାବ। ସ୍ୱାଭିମାନ ଅଞ୍ଚଳ ପାଇଖାନା ଦୁର୍ନୀତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ଚଲକୁ କାର୍ଯ୍ୟରୁ ନିଲମ୍ବନ କଲା ପଞ୍ଚାୟତରାଜ ବିଭାଗ। ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ଭୂଷଣ ନନ୍ଦ। 3 ଦିନିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। କିଡନୀ ରାକେଟ ପଛରେ ରହିଛି କାହାର ହାତ? କିଡନୀ ଠକଠାରୁ ସତ ଉଗାଳିବ ପୋଲିସ। ଏବଂ ଏଣିକି ଓଡ଼ିଆ ସ୍କୁଲରେ ପଢ଼ାଯିବ ବାଣିଜ୍ୟ ପାଠ। ଆସନ୍ତା ଶିକ୍ଷା ବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ଷ୍ଟ୍ରିମ୍। ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା। ଆଦର୍ଶ ବିଦ୍ୟାଳୟରେ ସଫଳତା ପରେ ସରକାର ନେଇଛନ୍ତି ନିଷ୍ପତ୍ତି।